ଏବେ ଆମ ରୋଷେଇ ଚାଲିଛି ଛୁଇଁ ତରକାରୀ କି ଏଠି ହେଉଛି ପଣସ କଠା ସିଝା ହେଇଯାଇଛି। ତେଜପତ୍ରରେ ହେଇଥିଲେ ଭଲ ହେଇଥାନ୍ତା। ଟାଇଟ୍ କରିଦେବେ।
ଗରମ ଦିନେ ପ୍ରକୃତି ଗୋଟେ ମସଲା ଖାଇବା କଥା। କିନ୍ତୁ ତାଙ୍କର ଇଚ୍ଛା ହେଉଛି ସମସ୍ତଙ୍କର ଖାଇବା, ଆମେ ମନା କଲେ କିଛି ଲାଭ ନାହିଁ।
ଭାଜିଥିଲେ ଟିକେ ହେଇଥାନ୍ତା। ଦେଖି ଟିକେ ଭାଜିଦେବି ଛୋଟ କଡ଼େଇରେ। ଛୋଟ କଡ଼େଇରେ ଟିକେ ଭାଜିଦେବି। ସେ ଯାଉନା, ଗାଧଉନା।
ତ ଯାଉନା ଗାଧେଇ ପଡ଼ିବ।
ଏବେ ଏକାଥରେ ସରିଲାଣି, ଖାଇବ ଆଉ। ହୁଁ? ଏଠି ଆମର ସଜନା ଛୁଇଁ ଆଳୁ ତରକାରୀ, ଫୁଲ ବରା ହେବ, ଆମ ଭାଇଙ୍କ ପାଇଁ ହେବ। ଫୁଲ ବରା ହେବ। ଏଠି ପଣସ କଠା, ସେଠି ତ ସଜନା ଛୁଇଁ ବାଇଗଣ କଟା ହେଇକି ଅଛି।
ବାସ୍ନା ହେଲାଣି।
ଚାଲିଛି ରୋଷେଇ ଆଉ।
ପାଟିକୁ ନାଳ ହେଲାଣି। ଗୋଟେ ଯୋଉ ବାସ୍ନା ହୁଏ ନା ଯୋଉ।
ତ ପିଆଜ ଜାରି ହେଇଗଲାଣି, ମସଲା ଦେଇଦେବା।
ହଁ, ବାଇ ଆଜ୍ଞା ମାରି ଦେଇଛି।
ଲଙ୍କା ଗୁଣ୍ଡ, ତାପରେ ଆମର ଟିକେ ହଳଦୀ, କିଛି ନାହିଁ, ଇଏ ବି କର, ମାନେ ଲୁଣ ବି କର।
ବାଇଗଣ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦିଆଗଲା।
ବୁଡ଼ିଲା ପର୍ଯ୍ୟନ୍ତ, ହଁ ପା। ବଡ଼ ରୋଷେଇ, ବଡ଼ ରୋଷେଇ।
ବାଇଗଣ ବୁଡ଼ିବା ପର୍ଯ୍ୟନ୍ତ ପାଣି ଦବ ଡାଲିରେ।
ବାଇଗଣ ତ ବୁଡ଼ିବନି ଆଉ ପାଣି ଦଉନ।
ନା, ସିଏ ବଡ଼ ରୋଷେଇ, ସିଏ କରିବ।
ସେଟା ଆମ କହୁଛନ୍ତି ଆଉ ବାଇଗଣଟା ବୁଡ଼େ ନା ନାହିଁ।
ବାଇଗଣଟା ବୁଡ଼ିବା ପର୍ଯ୍ୟନ୍ତ ପାଣି
ଶାଗ ଭଜାରେ ହଳଦୀ ପକା ହୁଏ ଆଉ ତମେ ଯେମିତି ପକେଇଥିଲ।
ହଳଦୀ ମୁଁ ପକେଇଥିଲି ତତେ।
ଶାଗ ଭଜାରେ କୋଉ ଦିନ ରୋଷେଇ କରୁଥିଲ ଆମେ?
ଗୋଟେ କରିଥିଲି ବା, ହଳଦୀ ପକେଇଥିଲି। ଆଉ ଥରେ ରୁଟି କରିଥିଲି।
ରୁଟି କଥା ତ ବୋଧେ ଖାଇବେ ନାହିଁ, ମାନେ ଗାଈକି ଦେଲେ ବି ସେ ଚୋବେଇ ପାରିବନି, ତ ଦାନ୍ତ ଭାଙ୍ଗିଯିବ ଏଭଳିଆ ରୁଟି କରିଥିଲ।
କଣ ଟାଣ ହେଲା କେଜାଣି? ନା, ସେ ପୁଅ ପିଲା ହାତ ନା, ସେ ଯୋଉ ଦଳିଛି ପୁରା, ମାନେ କଣ କହନି।
ଲୁଣଟା ଯୋଉ ସିଝାରେ କେତେ ପକେଇଥିଲି ବା?
ମୁଁ ପକେଇନି, ତୁ ପା ସିଝେଇଛୁ।
ହଁ, ଥାଉ।
ଅଳ୍ପ ପକେଇବା, ଲୁଣିଆ ହେଇଛି। ଆମେ ତ ଯେତେ ପକେଇଲେ ବି ତାଙ୍କୁ ଅଲଣା ଲାଗୁଛି।
ଲୁଣିଆ ହେବାରେ ଆମର ଚାନ୍ସ ନାହିଁ।
ବେସନ ଆଣିକି।
ସେ ଚୁଲିରେ ରାନ୍ଧିଲେ ଭଲ ହୁଅନ୍ତା, ଟିକେ ମସଲା ମସଲି କଷିବାଟା ବଢ଼ିଆ ହୁଅନ୍ତା। କିନ୍ତୁ ଖରା ଗରମରେ ଚୁଲିରେ ରାନ୍ଧି ହେଉନି ଆଉ, ପ୍ରବଳ ଖରା ଗରମ ହେଇଗଲାଣି। କିଛି ସମୟ ଆଳୁ ବି ପକେଇ ଦେଇଛି, ଟିକେ ଆଳୁ ସିଝିବ, ସେଥିପାଇଁ ମସଲାରେ ଆଳୁଟା ପକେଇ ଦେଇଛି। ପଣସ କଠାଟା ଟିକେ ସିଝେଇ ଦେଇଥିଲୁ ପ୍ରେସରରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି, ବଢ଼ିଆ ସେ ସିଝି ଯାଇଛି ପୁରା। ଟିକେ ଭଲସେ କଷି ହେଇଗଲେ। କିନ୍ତୁ ଗରମରେ ପୁରା ଝାଳ ବାହାରି ପଡ଼ିଲାଣି, କ'ଣ କରିବା ଆଉ। ତଥାପି ଆମର ଏଠି ଫ୍ୟାନ୍ ଲଗେଇଛୁ, ତଳେ ଶୋଇଛୁ।
ଚାଲିଛି ରୋଷେଇ ତ ସରିନି।
ଗରମରେ ଝାଳ ମାଳ ହେଇଗଲାଣି।
କରି ଚାଲିଛି ଆଉ।
ଫ୍ୟାନ୍ ଚାଲିଛି।
ମୁଁ ଯାଉଛି ବେସନ ଆଣିକି ଫୁଲ ବରାଟା କରିଦେବା। ଗରମ ସରିଲେ ସବୁ ଖାଇଦେବେ ଆଉ।
ହଁ।
ଖାଇବେ କ'ଣ ଶୀଘ୍ର? ଏଇନା କଣ ଖାଇଲେଣି? ହଁ, ଖାଇବେ ଆଉ। ହଁ, ସେ ବିଲାପାଙ୍କର ଯେହେତୁ ଆଜି ପିଣ୍ଡ ଆମର, କିନ୍ତୁ ଆଉ ପିଣ୍ଡଟା ତ ଯେହେତୁ ହବନି, ଆଉ ଆମର ସାନ ବାପା ନାହାନ୍ତି, ସେ ଆସିଲେ ଆସିବେ, ଏବେ ଆସିବେ, ଆମର ପିଣ୍ଡ ପଡ଼ିବ। ଯେହେତୁ ଆଜି ତାଙ୍କର ପିଣ୍ଡଟା, ଆମର ଟିକେ ଖିଚୁଡ଼ି ଦେଇ ପିଣ୍ଡରେ ଦିଆହବ। ଆଉ ରୋଷେଇ ଏମିତି ଘର ପାଇଁ ଚାଲିଛି, ଆସିଲେ ହବ ଆଉ। ଯେହେତୁ ପଣସ କଠା ପକେଇ ଦେଇଛି, ପକେଇ କିଛି ସମୟ ଘୋଡ଼େଇ ଦେବା। ପଣସ କଠା ତ ସିଝି ଯାଇଥିଲା।
ବରା ହବ। କଖାରୁ ଫୁଲ ବରା।
ତାକୁ ଟିକେ କିଛି ସମୟ ଘୋଡ଼େଇକି ରଖିଦେବା। ଏଠି ଆମର କଖାରୁ ଫୁଲ ପାଇଁ ଚାଲିଛି ବରା।
ପ୍ରସ୍ତୁତି ଚାଲିଛି।
ଝରକା ଲାଇଟ୍ଟା ପୁରା ପଡ଼ିଯାଉଛି।
ବନ୍ଦ କରିଦେବି।
ବନ୍ଦ କଲେ କଣ କର ଅଣନିଶ୍ୱାସ ହେଇଯିବ ଏ ଘରେ। ଅଳ୍ପ କଖାରୁ ଫୁଲ ଆମ ବାଡ଼ିରେ ଯୋଉ ଫୁଟୁଥିଲା, ମୋ ଭାଇ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ପାଇଁ ଆସିଛି। ବେଶୀ ଫୁଲ ନାହିଁ, କିନ୍ତୁ ଫୁଲ ସିଜିନ ପଳେଇଲାଣି।
ହଁ, ଫୁଲ ଯେତେବେଳେ ହଉଥିଲା ପ୍ରବଳ
ହୁଁ।
ହେଇଯାଉଛି।
ଛୁଇଁ ତରକାରୀ ସେପଟେ ବସିଛି। ଏଠି ପଣସ କଠା ହେଇଗଲା ପୁରା ରେଡି। ତାପରେ ଏଠି ଫୁଟେଇବି ଆମର ଛୁଇଁ ବି ହେଇଗଲା, ସଜନା ଛୁଇଁ ଇଏ ବି ହେଇଗଲା। ବଢ଼ି ଖାଲି ଲାଷ୍ଟକୁ ପକେଇବି ଫୁଟେଇଲା ବେଳେ। ଧଣିଆ ପତ୍ର ବାବୁ ଆଣିଥିଲେ, ଖାଲି ଛୁଙ୍କ ହବ। ଛୁଇଁ ତରକାରୀଟା ହେଇଗଲାଣି। ଏଠି ଆମ ଜେଜେଙ୍କର ପିଣ୍ଡ ଆଜି, ଆଉ ଯେହେତୁ ସିଏ ଆଜି ବି ଦେଉଛନ୍ତି ଦେଇ ପିଣ୍ଡିରେ, କ'ଣ କରିବା, ବାହାରେ ଦେବେ। ଏଇନା ଆମର ମନ୍ଦିରରୁ ରନ୍ଧା ହେଇକିନା ଆସିଛି।
ଆଉ କି ଦିଅ ପୂଜା ନା କିଛି ନାହିଁ।
ଏଥିରେ ଖଟା ଦିଅ।
ହଁ, ଖଟା ଟିକେ ବହୁତ।
ଏଇଠି ବାହାରେ ଦେଇଦିଅ ବାରିଆଡ଼େ ଆଉ।
ବହୁତ ଟିକେ ଦିଅ।
ଆଉ ଖଟା ପ୍ରିୟ ତମ ଜେଜେଙ୍କର।
ନେଇ ଆସ, ସେ ଉପର ଢାଳି ପାଣିଟା ନେଇ ଆସ। ହଁ, ଥାଳି ଧରିକି ପଳେଇ ଆସ। ହଁ, ସେ ଥାଉ, ସେ ଥାଉ। ହଁ, ପଳେଇ ଆସ। ନା। ବୁଲେଇକି ଟିକେ ଟିକେ ଥୋଇଦେବ। ଠିଆ ହେଇକି ନମସ୍କାର ହବ, ହେଇକି ନମସ୍କାର ହବ।
କହିଲେ କ'ଣ ଠିଆ ହେଇକି ନମସ୍କାର ହବ? ଥାଳିଟା ନେଇ ଆସ, ସେପଟେ ଦିଅନ୍ତୁ। ଆମର ଖାଇବା ପିଇବା ଚାଲିଛି। ମାମା ଚୁଡ଼ା ଯୋଉ ଖାଇଥିଲେ, ଆଉ ସେ ଯୋଉ ତାଙ୍କ ପେଟ ଭଲ ନାହିଁ, ମୁଁ ଡାକି ଦଉଛି।
ହଁ।
ଏଇଠି ବସି ଖାଇଦେବେ।
ପାଣି ଦେଇଦିଅ।
ହଁ, ଏଇନା ହଁ ଦେଇଦେବି। କ'ଣ କହୁଛୁ? ଭାଜୁଟା କର।
ଏଇ ଅଜା କଣ ପାଟି
ଭାତ ବେଶୀ ଦବନି।
ଅଳ୍ପ ଅଳ୍ପ ମୁଁ ହେଇଯିବ।
ହଁ।
ତୁ ଖାଇବୁନୁ?
ମୁଁ ଏତିକି ଖଣ୍ଡ ଖାଇବି।
ନା, ହେଇଯିବ।
ଆଉ ଦିଅ, ଆଉ ଦିଅ, ଦିଅ।
ଆଉ ଟିକେ ନଉନା।
ନା।
ପଣସଟା ଖାଇବୁନି କି? ତାହେଲେ ଆଣିନୁ କି ଜାଗା?
ନା, ମୁଁ ଏଇ କଡ଼ରେ ନେଇ ଯାଇଥିଲି।
ମୁଁ ଅଜା ଏଇଠି ପଳେଇ ଆସ, ସେ ଘରେ ଗରମ, ଫ୍ୟାନ୍ ବି ଯୋଉ ବନ୍ଦ ହେଇଗଲା।
ହଁ।
ଆଉ ଝୋଳ ଦଉନ, ତରକାରୀ ଝୋଳ ଦଉନ।
ହଁ, ମୁଁ ଆଣେ, ମୁଁ
ଏଇଟା କ'ଣ ପଣସ କଠା ତରକାରୀ?
ହଁ, ମୁଁ ଟିକେ ଅଜାକୁ ଟିକେ ଚକୁଡ଼ି ଦେଲେ କଣ କହିଲେ, ଭାତ ଆଜି ଟିକେ ଟାଣ ହେଇଯାଇଛି। ସେ ଟାଣ, ଟିକେ ଚକୁଡ଼ି ଦେଲେ ସେ ଖାଇବେ। ତମର କି ଫୋନ୍ ଆଉ। ଆମେ ଚାଲିବାକୁ ପଳେଇ ଆସିଥିଲୁ, ଏବେ ଚାଲିକି ଘରକୁ ଯାଉଛୁ। ମାମା, ଡୁଡୁ ଆସିଥିଲା, ସେ ଆଗରେ ପଳେଇଲାଣି ସାଇକେଲ ନେଇକି। ଆମେ ଚାଲି ଚାଲି ଏବେ ଯାଉଛୁ।
ଆଜି ଖରା ପ୍ରବଳ।
ହୁଁ।
ସବୁ ଦେଖିବାକୁ ଆମ
ବୁଲିଦବ। ଚାଲି ଚାଲି ଥକା ହେଇଗଲୁ।
ଏତିକି ପାଣି ବୋତଲ କାଲି ନେଇକି ଆସିବ, ଫ୍ରିଜ ପାଣି। ଡୁଡୁ, ରହିଯାଉଛୁ କାହିଁକି?
ଘରକୁ ଗଲା ଜଗେଇ ଜଗେଇ ଯାଉଛୁ।
ହୁଁ।
ଚାଲୁନୁ।
ରହୁଛି, ଚାଲ।
ସାର୍ ଟିଉସନ୍ ଆସିବେ, ଚାଲ।
ସାଇକେଲ ଧରିକି ବି ତାକୁ କଷ୍ଟ ହେଉଛି। ଧୀରେ ଧୀରେ ଯା, ସାଇକେଲ ଚାରିଆଡ଼େ ପୁରେଇକି କଣ୍ଟା ପୁରଉଛୁ।